ହଟିବ ବ୍ରିଟିଶ ଅମଳର ତିନି ଆଇନ। ସଂସଦରେ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ଦଣ୍ଡ ନୁହେଁ, ନ୍ୟାୟ ଦେବା ଆଇନର ଉଦ୍ଦେଶ୍ୟ। ବଦଳିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଦେଶର ଅପରାଧିକ ଆଇନରେ ସଂଶୋଧନ କରିବା ଲାଗି କେନ୍ଦ୍ର ସରକାର ସଂସଦରେ ତିନୋଟି ନୂଆ ବିଲ୍ ବା ଚିଠା ଆଗତ କରିଛନ୍ତି। ଆଇପିସି, ସିଆରପିସି ଏବଂ ଆଇଇଏ ହଟାଇବା ପାଇଁ ଲୋକସଭାରେ ଶୁକ୍ରବାର ବିଲ୍ ଆଗତ କରାଯାଇଛି। ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲୋକସଭାରେ ଭାରତୀୟ ସଂହିତା ସୁରକ୍ଷା ବିଲ୍ 2023 ଉପରେ ଆଲୋଚନା କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1860ରୁ 2023 ପର୍ଯ୍ୟନ୍ତ ଦେଶର ଅପରାଧିକ ନ୍ୟାୟ ପ୍ରଣାଳୀ ଇଂରେଜମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି। ହେଲେ ଏଥିରୁ ତିନି ଆଇନ ବଦଳିବ ଏବଂ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଅଣାଯିବ। ଏହି ତିନି ନୂଆ ଆଇନ ହେଉଛି ଆଇପିସି, ସିଆରପିସି ଓ ଏଆଇଏ। ଏହି ତିନି ଆଇନ ବଦଳି ନୂଆ ଆଇନ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଆଇପିସି ହଟି ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ସିଆରପିସି ହଟି ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଇଏ ହଟି ତା ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେପରି ଆଇପିସିରେ 511 ଧାରା ଥିଲା, ଏବେ 356ଟି ଧାରା ରହିବ। 175ଟି ଧାରାରେ ପରିବର୍ତ୍ତନ ହେବ ଓ 8 ନୂଆ ଧାରା ଯୋଡ଼ି ହେବ। ଆଇପିସିରୁ ହଟିବ 22ଟି ଅନାବଶ୍ୟକ ଧାରା। ସେପରି ସିଆରପିସିରେ 533 ଧାରା ରହିବ, 160 ବଦଳିବ। ସିଆରପିସିରେ ସାମିଲ ହେବ 9 ନୂଆ ଧାରା ଓ 9 ଧାରା ଉଚ୍ଛେଦ ହେବ। ଗୃହମନ୍ତ୍ରୀ ନୂଆ ଫୌଜଦାରୀ ଆଇନ ସମ୍ପର୍କରେ ସୂଚନା ଦେଇ କହିଥିଲେ, ଆଇନରେ ବ୍ୟାପକ ସଂସ୍କାର କରାଯାଇଛି। ଗଣଦୁଷ୍କର୍ମ କ୍ଷେତ୍ରରେ ଅପରାଧୀଙ୍କୁ 20 ବର୍ଷ ବା ଆଜୀବନ ସଜା ମିଳିବ। ନୂଆ ଆଇନରେ ନାବାଳିକା ଗଣଦୁଷ୍କର୍ମୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଭିଡ଼ ହିଂସା ପାଇଁ 7 ବର୍ଷ, ଆଜୀବନ ବା ମୃତ୍ୟୁଦଣ୍ଡ ମିଳିବ। ସେପରି 90 ଦିନ ଭିତରେ ଚାର୍ଜସିଟ୍ ପାଇଁ ନୂଆ ଆଇନରେ ବ୍ୟବସ୍ଥା ରହିଛି। କୋର୍ଟ ଚାହିଁଲେ ଚାର୍ଜସିଟ୍ ପାଇଁ ଆଉ 90 ଦିନ ଦେଇପାରିବେ। ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ହେବ ଚାର୍ଜ ଫ୍ରେମ୍। 90 ଦିନ ଭିତରେ ଶୁଣାଣି ସାରି ରାୟ ଶୁଣାଇବେ କୋର୍ଟ। ବିଲ୍ ଆଗତ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ଆଇନର ଉଦ୍ଦେଶ୍ୟ। ଏହି ନୂଆ ଆଇନ ଦ୍ୱାରା ନାଗରିକଙ୍କ ଅଧିକାର ସୁରକ୍ଷିତ ରହିବ। Report, rising Odisha.